ବିଶ୍ଵ ପ୍ରସିଦ୍ଧ ପୁରୀ ରଥ ଯାତ୍ରା 2 ଦିନ ପରେ ବ୍ରଜରାଜନଗର ସାନଯୋବ ଠାରେ ରଥ ଯାତ୍ରା ପାଳିତ। ସାନଯୋବରେ ରଥ ଯାତ୍ରା ବିଧିମତ ଭାବରେ ସମ୍ପନ୍ନ ହୋଇଯାଇଛି। ବିଶ୍ଵ ପ୍ରସିଦ୍ଧ ପୁରୀ ରଥଯାତ୍ରାର 2 ଦିନ ପରେ ବ୍ରଜରାଜନଗର ସାନଯୋବ ଠାରେ ରଥ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଏହି ରଥଯାତ୍ରା ଦୀର୍ଘ 20 ବର୍ଷ ଧରି ସାନଯୋବ ଗ୍ରାମରେ ପାଳିତ ହୋଇ ଆସୁଅଛି। ଗ୍ରାମବାସୀଙ୍କ ଉଦ୍ୟମରେ 2002 ମସିହାରୁ ଏହି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ବିଧିମତ ଭାବରେ ତିନି ଦିଅଙ୍କୁ ଛେରା ପହଁରା କରି ରଥ ଉପରକୁ ବିରାଜ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷୀରୋଦ ପ୍ରଧାନ ଛେରା ପହଁରା କରିଥିଲେ। ସନ୍ତୋଷ ପ୍ରଧାନ, ନରେନ୍ ପ୍ରଧାନ, ରୀଙ୍କୁ ପ୍ରଧାନ, ଶୁଭମ୍ ପ୍ରଧାନ, ସୁରେନ୍ ପ୍ରଧାନ, ଦୀପକ ସା, ପଣ୍ଡିତ ଆଦିତ୍ୟ ମିଶ୍ର, ପଣ୍ଡିତ ଶତପଥୀ ସଙ୍କୀର୍ତ୍ତନ ମଣ୍ଡଳୀକୁ ନେଇ ପହଣ୍ଡି ବିଜେ କରାଇଥିଲେ। ତାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଟଣା ହୋଇ ଭିଏସ୍ଏସ୍ କ୍ଲବକୁ ନିଆଯାଇଛି, ଯାହାକି 9 ଦିନ ପାଇଁ ମାଉସୀ ମନ୍ଦିର କରି ରଖାଯାଇଛି। ଏହି ରଥଯାତ୍ରାରେ ଓରିଏଣ୍ଟ ପୋଲିସ ପକ୍ଷରୁ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
କେନ୍ତା ଅଛୁ କହ?